ପୁରା ପୁରା ହେଇଗଲା। ସିନେମାର କ'ଣ ଚରିତ୍ର ଥିଲା ଆଉ କେତେ ଟଫ୍ ହେଇଥିଲା ଏ ସିନେମା, ଯାହାକି ହାଇ ବଜେଟ୍ର ସିନେମା ଦେଖିବାକୁ?
ନମସ୍ତେ। ବହୁତ ହି ଅତିଥି ତ କହିବି ବହୁତ ହି ସ୍ପେଶାଲ ମୁଭି ମୋ ପାଇଁ, କାରଣ ଅତିଥି ବେଳେ ମୁଁ ବହୁତ ହି ଏନ୍ଜୟ କରିଛି ପୁରା ସୁଟ୍ ଡେ। ଆଉ ମୁଁ ସେତେବେଳେ ଫୋର୍ କି, ସମସ୍ତେ କହିସାରିଲେଣି, ଫୋର୍ କି ଫାଇଭ୍ରେ ଥିଲି, ତ ଏବେ ମୁଁ ଏଇଟ୍ରେ ଅଛି। ତ ଅଲମୋଷ୍ଟ 4 ଇୟର୍ସର ଗ୍ୟାପ୍ରେ ମୁଁ ବହୁତ ଅପେକ୍ଷା କରିକି ମୁଭିକୁ ବସିଥିଲି ଯେ କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ତ ଅପେକ୍ଷାର ଫଳ ମିଠା ଥାଏ, ତ ଆଶା କରୁଛି ଏଇ ଫଳ ବି ବହୁତ ମିଠା ଥିବ ଆଉ ଆପଣମାନଙ୍କୁ ବହୁତ ମିଠା ଲାଗିବ ଏଇ ଫଳ।
ଚରିତ୍ର ଥିଲା?
ମୋର ଏଇଥିରେ ବିଟୁର କ୍ୟାରେକ୍ଟର ଥିଲା। ବିଟୁର କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି। ଅନୁ ଚୌଧୁରୀ ଆଉ ସୁକାନ୍ତ ସର୍, ଅନୁ ମ୍ୟାମ୍ ଆଉ ସୁକାନ୍ତ ସରଙ୍କର ଝିଅ ଥିଲି।
ଯେତେବେଳେ କୋଭିଡ ଟାଇମରେ କୌଣସି ଲୋକ ଘରୁ ବାହାରୁ, ସେଇ ସମୟରେ ଆପଣ ଯାଇକି ଫିଲ୍ମ ସୁଟିଂ କରୁଥିଲେ, କେମିତି କ'ଣ ମୁହୂର୍ତ୍ତ ଥିଲା ସେ?
କୋଭିଡ ତ ବହୁତ ହି କ୍ରୁସିଆଲ ପିରିୟଡ଼ ଥିଲା ସମସ୍ତଙ୍କ ଲାଇଫରେ, ଆମ ଲାଇଫରେ ବି ଥିଲା। କେହି ବି, ମୁଁ ତ ବହୁତ ଡରି ଯାଇଥିଲି। ଯେତେବେଳେ ବି ଜ୍ୱର କି ଥଣ୍ଡା ହୁଏ, ମୁଁ ଡରିଯାଏ କି ଆରେ କ'ଣ ହେଲା, କ'ଣ ନାହିଁ। ତ ସେତେବେଳେ ଆମେ ଢେଙ୍କାନାଳକୁ ଯାଇକି ସୁଟ୍ କରିବା, ଗୋଟେ ପୁରା as a whole unit, as a family shoot କରିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ଏତେ ଫ୍ରେଣ୍ଡଲି କୋ ଷ୍ଟାର୍ସ ଥିଲେ, ଏତେ ଫ୍ରେଣ୍ଡଲି ପୁରା ୟୁନିଟ୍ ଥିଲା ଯେ କିଛି ଲାଗୁ ହିଁ ନଥିଲା। ସୋ
ଛୋଟରୁ ପୁରା ବଡ଼ ହେଇଗଲେ ଫିଲ୍ମ, କେମିତି ଲାଗୁଛି?
I think ସବୁଠୁ ଡ୍ରାଷ୍ଟିକ୍ ଚେଞ୍ଜ ତ ମୋ ଭିତରେ ହିଁ ଆସିଛି ସମସ୍ତଙ୍କ ଠାରୁ। ବହୁତ ହି ଚେଞ୍ଜେସ୍ ଆସିଛି ମୋ ଭିତରେ। ତ ମୋତେ ମୋର ରିଲେଟିଭ୍ସ ମାନେ ଦେଖୁଛନ୍ତି କି ଟିଚର୍ସ ହୁଅନ୍ତୁ କି ଫ୍ରେଣ୍ଡସ୍ ହୁଅନ୍ତୁ, କେହି ଚିହ୍ନି ପାରୁନାହାନ୍ତି। ମୋତେ କହୁଛନ୍ତି, ତୁ ଏଥିରେ କେତେ ଛୋଟ ଥିଲୁ। ସବୁ ମାନେ ମୁଁ ଯେତେବେଳେ ଭିଡ଼ିଓ ପଠେଇଲି କି ଇଏ ପଠଉଛି, ସମସ୍ତେ ପୋଷ୍ଟର ପଠଉଛି, ସମସ୍ତଙ୍କର ଫର୍ଷ୍ଟ ରିଭ୍ୟୁ ହେଉଛି, ତୁ କେତେ ଛୋଟ ଥିଲୁ ୟାର ଏଇ ମୁଭି ଟାଇମ୍ରେ। ତ ବହୁତ ଛୋଟ ଥିଲି କିନ୍ତୁ ହଁ।
ମନୋଜ ମିଶ୍ର ଅଛନ୍ତି, କେମିତି ଲାଗିଲା ସିନେମା?
ମନୋଜ ସର୍ଙ୍କ, ମନୋଜ ଅଙ୍କଲଙ୍କ ସହିତ ଏଇଟା ମୋର ସେକେଣ୍ଡ ମୁଭି ଥିଲା। ଫର୍ଷ୍ଟ ମୁଁ ପିହୁ କରିଥିଲି ତାଙ୍କ ସହିତ, ଯୋଉଟାକି ବହୁତ ହି ଭଲ ମୁଭି ଥିଲା। ମନୋଜ ସର୍ ଅଙ୍କଲ ହେଉଛନ୍ତି is a great personality. ତାଙ୍କଠୁ ବହୁତ କିଛି ଶିଖିବାର ଅଛି ଆମ ସମସ୍ତଙ୍କୁ। ତାଙ୍କ ସହିତ ମୋର ଫର୍ଷ୍ଟ ଇଣ୍ଟରାକ୍ସନ୍ ହେଇଥିଲା ଯେବେକି ମୁଁ କ୍ଲାସ୍ ୱାନ୍ରେ ପଢ଼ୁଥିଲି ଆଣ୍ଡ ସେ ଆସିଥିଲେ ଆମ ଘରକୁ, ଆମେ ଫଟୋ ସୁଟ୍ କରିଥିଲୁ। ବଟ୍ ଅଗେନ୍ ମୋର କିଛିଟା ମୁଭିଜ୍ ଯେଉଁଗୁଡ଼ାକି ବହୁତ ଲେଟ୍ରେ ରିଲିଜ୍ ହୁଏ କି ବହୁତ ଟାଇମ୍ ଲାଗେ, ସେଗୁଡ଼ାକ ହିଁ I think ବହୁତ ଭଲ ଆଉଟପୁଟ୍ ଆସେ ତାର। ତ ମୋ ଆଶା ଏଇ ଜେନେରେସନ୍ ପାଇଁ, ଏବେ ଆମ ସୋସାଇଟିରେ ଯାହା ହେଉଛି, ଏଇ ମୁଭି ବହୁତ ହି ରିଲେଟ୍ କରିବ ଆମ ଜେନେରେସନ୍, ସ୍ପେଶାଲି ମୋର କି ମୋଠୁ ଆଉ ଟିକେ ବଡ଼, ମାନେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଗୋଟେ ମୁଭି ଥାଏ ନା, ଯେଉଁଗୁଡ଼ା କି ଅଲ୍ ଇନ୍ ୱାନ୍ ଥାଏ। ତ I think ଏଇ ମୁଭିଟା ବି ସେଇ କ୍ୟାଟେଗୋରୀରେ ଯିବ। କମେଡ଼ି, ଥ୍ରିଲର, ଡ୍ରାମା ସବୁ କିଛି ଅଛି ଏ ମୁଭିରେ। ତ I think ସମସ୍ତଙ୍କୁ ଭଲ ଲାଗିବ ଏ ମୁଭି ଆଣ୍ଡ ମୁଁ ଆଶା କରିବି ସମସ୍ତେ ଦେଖିବେ, ରିଭ୍ୟୁଜ୍ ଜଣେଇବେ। ଯେମିତିକି ସମସ୍ତେ କହିଲେ, ଯଦି ଭଲ ହେଇଛି ସେଇଟା ଜଣେଇବେ, ଯଦି ଖରାପ ହେଇଛି ତ ସେଇଟା ଆହୁରି ଭଲସେ ଜଣେଇବେ, ତାକି ଆମେମାନେ ଇମ୍ପ୍ରୁଭ୍ କରିପାରିବୁ। ବଟ୍ I think ମୁଁ ଏତିକି ଗ୍ୟାରେଣ୍ଟି ତ ଦେଇପାରିବି ଯେ ଆପଣମାନଙ୍କୁ କିଛି କହିବା ଖରାପ ଇନ୍ the sense କି ଆମେ କ'ଣ ଇଏ କରିଛୁ, ସେଥିପାଇଁ ଚାନ୍ସ ମିଳିବନି, କାରଣ ବହୁତ ହି ଭଲ ମୁଭି ଆଉଟପୁଟ୍ ହେଇଛି।
ଯେହେତୁ ଆପଣ ଗୋଟେ ଟିନ୍ ଏଜ୍ରୁ ଆସିଛନ୍ତି, ଧୀରେ ଧୀରେ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ପହଞ୍ଚି, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ତାଙ୍କୁ କିଛି ଗୋଟେ ମେସେଜ ରହିବ, ଯେମିତିକି ସେମାନେ ଆସିବା ପାଇଁ, କାମ କରିବାକୁ ଚାହୁଁଥିବେ, ଇଜି ହେବ?
ମୁଁ ତ ଏବେ ବି ଅଛି ମୋର ଇଣ୍ଟରମିଡ଼ିଏଟ୍ ପିରିୟଡ଼ରେ, ବଟ୍ ବହୁତ ଦିନ ହେଲାଣି କାମ କରିସାରିଲିଣି। ତ ମୁଁ ଏତିକି କହିବି ନ୍ୟୁ ଜେନେରେସନ୍କୁ, ମୁଁ ଏବେ ନିଜେ ବି ଶିଖୁଛି, ବଟ୍ ନ୍ୟୁ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ମୁଁ କହିବି ଯଦି ଏଇ ଇଣ୍ଡଷ୍ଟ୍ରି ଆପଣ ଚୁଜ୍ କରୁଛନ୍ତି, ତ ଫାର୍ଷ୍ଟ ତ ପେରେଣ୍ଟସ୍ ଗାଇଡ଼େନ୍ସ ଇନକ୍ଲୁଡ଼ିଂ ପେସେନ୍ସ ବହୁତ ଦରକାର, କାରଣ ଆପଣ ସକାଳୁ ଯାଇଥିବେ, ଆପଣଙ୍କର ନେକ୍ସଟ ଡେ ସକାଳ ହେଇଯିବ। ଇନଫ୍ୟାକ୍ଟ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ ତ କୁହନ୍ତି, ଆରେ ତୁ ଏତେ ଦିନ ହେଲା, ମାନେ ଏତେ ସମୟ ଯାଏ ରହୁଛୁ। ତ ସେମାନେ ତ ବିଶ୍ୱାସ ବି କରିପାରନ୍ତିନି, କାରଣ ଯେଉଁ ଟାଇମ୍ରେ ସେମାନେ ଉଠନ୍ତି, ମୁଁ ସେଇ ଟାଇମ୍ରେ ସୁଟିଂ କରୁଥାଏ। ତ।
ତ ପେସେନ୍ସ ବହୁତ ଦରକାର, including parent guidance, but studies, ଏଜୁକେସନକୁ କେବେ ବି ଭୁଲିବେନି। Education is very important. କାମ ସବୁ ଜିନିଷ ଆମକୁ ଯେମିତି ଗୋଟେ ବାଲାନ୍ସଡ ଡାଏଟ୍ ଦରକାର, ସେମିତି ଆମ ଲାଇଫ୍ରେ ବି ଷ୍ଟଡିଜ୍। ଆଉ ଏଇ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ବହୁତ ହି ଭଲ ଇଣ୍ଡଷ୍ଟ୍ରି, ବହୁତ ହି ଭଲ ଲାଇନ୍କୁ ଚୁଜ୍ କରୁଛନ୍ତି। ଯେଉଁମାନେ ଏଇଠିକି ଆସୁଛନ୍ତି, ବହୁତ ମଜା ଆସିବ, ଇନକ୍ଲୁଡ଼ିଂ ଆପଣ ଶିଖିପାରିବେ କିଛି। ତ ସବୁ ଜିନିଷକୁ ବାଲାନ୍ସ କରିକି ଚାଲିଲେ ଆପଣମାନେ ଏଇ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଯାଇପାରିବେ। ବଟ୍ ମୋତେ ନିଜେ ବି ଆହୁରି କିଛି ଶିଖିବାର ଅଛି ତ।
ଘରେ ଅଧିକ କିଏ କୋଉ